ମୟୂରଭଞ୍ଜ ଜିଲ୍ଲାରେ ଭୂମିକମ୍ପର ଝଟକା। ଗୁରୁବାର ରାତି 2ଟା 13 ମିନିଟ୍ରେ 10 ସେକେଣ୍ଡ ପାଇଁ ଭୂମିକମ୍ପ ଅନୁଭୂତ ହୋଇଥିବା ଭୂତତ୍ତ୍ୱ ବିଭାଗ ସୂଚନା ଦେଇଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ଭୂମିକମ୍ପ ହୋଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ବିଳମ୍ବିତ ରାତିରେ ଏହି ଭୂମିକମ୍ପ ହୋଇଥିଲା ବେଳେ ଜିଲ୍ଲାରେ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ନାହିଁ। ଭୂମିକମ୍ପର ତୀବ୍ରତା ରିଆକ୍ଟର ସ୍କେଲରେ 3.9 ରହିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା, ବୈଶିଙ୍ଗା, ବେତନଟି, ମାଣିତ୍ରୀ, ବାଦାମପାହାଡ଼ ଆଦି ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ବିଳମ୍ବିତ ରାତିରେ ଭୂମିକମ୍ପ ହୋଇଥିଲା ବେଳେ ଲୋକେ ଜାଣିପାରିନାହାନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।